ଏ ବନଲତା ପାହାଡ଼। ମନ ମୋର ଆନନ୍ଦିତ ହୁଏ। କୁଲୁ କୁଲୁ ନାଦରେ ବହିଯାଏ ଅଙ୍କା ବଙ୍କା ହୋଇ ଝରଣାର ପାଣି। କୁହୁ ନାଦରେ ମନକୁ ମୋର ଆଚମ୍ବିତ କରାଏ। ନା ନା ଗାନା ଗାନା ପଞ୍ଚମ ତାନ, ଏ କୋଇଲି ଲୋ ରହିଲା ତତେ ମରଣ। ନା ନା ଗାନା ଗାନା ପଞ୍ଚମ ତାନ, ଏ କୋଇଲି ଲୋ ରହିଲା ତତେ ମରଣ। ଏ ମୋର ସିଆମ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ଏ ମୋର ସିଆମ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ହୃଦୟରେ ନୂଆ ନୂଆ ଜାଗିଛି ପ୍ରେମ। ଆରେ ସତରେ ତତେ ମୁଁ ବାର ବାର ବାରମ୍ବାର ମଧ୍ୟ ମନେ କରୁଛୁ, ମୋ କଥା ତୁ ମାନୁନୁ କାହିଁକି କହିଲୁ? ମୁଁ ଆନନ୍ଦରେ, ମୁଁ ଆନନ୍ଦରେ, ମୁଁ ଆନନ୍ଦରେ ଉଦ୍ୟାନେ କରେ ଭ୍ରମଣ। ମୁଁ ଆନନ୍ଦରେ ଉଦ୍ୟାନେ କରେ ଭ୍ରମଣ। ମୁଁ ଆନନ୍ଦରେ ଉଦ୍ୟାନେ କରେ ଭ୍ରମଣ। ବସନ୍ତ ଆସିଛି, ଧରଣୀ ସାଜିଛି ବେଶ, ପାଗଳ କରିଛି ତାକୁ ପ୍ରେମ ପରଶ। ନୀଳକାନ୍ତି ଫୁଲ ରଙ୍ଗରେ ମନ ନିଜ ଗାଏ ସୁମହକ, ସେ ମହକେ ମନ ମୋର ହୁଏ ପୁଲକ। ଥାଉ ମୋ ପ୍ରେମ ରସିଆ, ଫୁଲକୁ ଭ୍ରମର ଶୁଙ୍ଘେ କିଆ। ଥାଉ ମୋ ଫୁଲ ରସିଆ, ଫୁଲକୁ ଭ୍ରମର ଶୁଙ୍ଘେ କିଆ। ଗୀତରେ ଭାସଇ ଅଜ୍ଞାନ ରହିତ। ମୁଁ ଆନନ୍ଦରେ, ମୁଁ ଆନନ୍ଦରେ, ମୁଁ ଆନନ୍ଦରେ ଉଦ୍ୟାନେ କରେ ଭ୍ରମଣ। ମୁଁ ଆନନ୍ଦରେ ଉଦ୍ୟାନେ କରେ ଭ୍ରମଣ। ମୁଁ ଆନନ୍ଦରେ ଉଦ୍ୟାନେ କରେ ଭ୍ରମଣ। ଆରେ ବୁଲି ବୁଲି ହେଲି ପଥଶ୍ରାନ୍ତ, ହେଲେ ନ ପାଇଲି କୋଉଠି ଶିକାର ସନ୍ଧାନ। ଯାଇ ଏଥର ବୃକ୍ଷ ଛାଇ ତଳେ କିଛି ସମୟ ବିଶ୍ରାମ କରି ଚାଲିଯିବି ମୁଁ ମୋରି ରାସ୍ତାରେ। ହଁ ହଁ, ଚାଲିଯିବି ମୁଁ ମୋରି ରାସ୍ତାରେ।
ପଇସା ଅଛି, ଜଙ୍ଗୁଡ଼ି ଆନ। ପଇସା ନି ନା ବୁଆ।
ଆଜ୍ଞା।
ତମେ ଏତେ ଦୂର ମତେ ନେଇ ଆସିବାର ମାନେଟା କଣ?
ଆରେ ମୁଁ ଆପଣଙ୍କର ସେହି ବଳି ଦେବା ମଇଁଷି ଖୋଜିବାକୁ ଆସିଛି। ଆଉ ଆପଣଙ୍କୁ ନେଇ ଆସିଛି ସେଇ ଜାଗାକୁ।
ଏଇ କଥା କହି ତମେ?
ଆଜ୍ଞା।
ତାହେଲେ ଠିକ ଅଛି, ସେ ହରାମଜାଦାକୁ
ଆପଣ ଦେଖିବେ ଆଜ୍ଞା।
ଆଉ ଯେମିତି ହେଲେ ବି ସେ ହରାମଜାଦାଟା ଏଇ ରାସ୍ତାଟା ଦେଇକି ନିଶ୍ଚୟ ଯାଇଥିବ।
ଆରେ ମୁଁ ଯାଇକି ଦେଖିକି ଆସିଲିଣି, ଆସ।
କୋଉଠି? କୋଉଠି?
ଏଇ ସାରେ ସାରେ, ଏଇଠି ଦେଖନ୍ତୁ, ଏଇ ରାଜକୁମାର ଶୋଇ ପଡ଼ିଛନ୍ତି। ଏହା ହିଁ ସୁବର୍ଣ୍ଣ ସୁଯୋଗ, ଏହାକୁ ହାତ ଛଡ଼ା କରିବାନି, ଶଳାକୁ ଦେବା ଏଠି।
ଆରେ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଆଉ ଏଇ ସୁଯୋଗଟାକୁ ହାତ ଛଡ଼ା କଲେ ଆଉ ସୁଯୋଗଟା ଫେରି ପାଇବନି। ଏ ହରାମଜାଦା ଏ ଅଚେତ ସମୟରେ ଶୋଇଥିବା ବେଳେ ତାକୁ ନିର୍ମମ ଭାବରେ ହତ୍ୟା କରିଦେବା, ହତ୍ୟା, ହତ୍ୟା। ହଁ ତାକୁ ଏଇ ସାଙ୍ଗେ ସାଙ୍ଗେ ହରାମଜାଦାକୁ ମାରିଦେବା। ଚାଲ।
ଆରେ ସାନ ବାପା, ତମେ ପୁଣି ଏଠି କଣ କରୁଛ?
କଣ କହିଲୁ, କଣ କହିଲୁ?
ତମେ ହଉଛ ମୋ ସାନ ବାପା।
ସାନ ବାପା?
ତମେ କଣ କରୁଛ?
ଏ, ଲଜ୍ଜା ଲାଗୁନି ଏ କଥା କହିବା ପାଇଁ? କିଏ କାହାର ସାନ ବାପା? ତୁ ବୋଧେ ବଣ ଜଙ୍ଗଲ ବୁଲି ବୁଲି ପାଗଳ ହେଇଯାଇଛୁ, ପାଗଳ।
କଣ କହିଲ?
ତୋ ମସ୍ତିଷ୍କଟା କାମ କରୁନି ରେ ଶଳା।
ତାମାନେ ସାନ ବାପା କଣ ସାନ ବାପା କହିବା କଣ ଭୁଲ?
ଏ, କହିବ ଆଉ ଥରେ ଯଦି ପଦେ କହିବୁ, ତୋ ତଣ୍ଟିଟାକୁ କଣା କରି ରକ୍ତ ପିଇବି।
ହଜାର ବାର କହିବି ମୁଁ, ତମେ ହଉଛ ମୋ ସାନ ବାପା।
ନା, କିଏ କହିଲା ମୁଁ ତୋ ସାନ ବାପା ନୁହଁ? ମୁଁ ହେଉଛି ତୋର ଚିର ଶତ୍ରୁ, ଶତ୍ରୁ। ତୁ ଶଳାଟା ମରିଗଲେ ମୁଁ ହେବି ସେ ଦେବଗଡ଼ ସିଂହାସନର ରାଜା, ରାଜା, ରାଜା।
କଣ କହିଲ? ତାମାନେ ତମେ ମତେ ହତ୍ୟା କରିବା?
ଆହା! ଆଉ ମୁଁ ତୋତେ ଏବେ ଏ ବଡ଼ ଜଙ୍ଗଲ ଭିତରେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହତ୍ୟା କରିବ, ହତ୍ୟା, ହତ୍ୟା।
ହେଲେ ସାନ ବାପା, ମୁଁ ଦୋଷ କରିଛି କଣ ତୁମର?
ଦୋଷ?
କାହିଁକି ମତେ ହତ୍ୟା କରିବ?
ଦୋଷଟା କେବଳ ତୋ ମାର।
ମୋ ମାର?
ଆହା, ସେଦିନ ତୋ ମା ରାଣୀ ସୌଦାମିନୀ ଭାଇ ଭାବ ଦେବା ପାଇଁ ମତେ ମନା କରିଥିଲା, ମନା। ଆଉ ସେଇ କଥା